ବିଶ୍ୱ ମୃତ୍ତିକା ଦିବସ ପାଳନ ଅବସରରେ ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା ଉପରେ ଏକ କର୍ମଶାଳା ବରଗଡ଼ କୃଷକ ବଜାର ପ୍ରାଙ୍ଗଣରେ ଜିଲ୍ଲା କୃଷି ବିଭାଗ ଦ୍ୱାରା ଅନୁଷ୍ଠିତ ହୋଇଛି। ଏ କର୍ମଶାଳାକୁ ମୁଖ୍ୟ ଅତିଥି ବରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ମାନିନୀ ଭୋଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଏବଂ ଲୋକକବି ପଦ୍ମଶ୍ରୀ ହଳଧର ନାଗ ଯୋଗଦାନ କରିଥିବା ବେଳେ ସମ୍ବଲପୁର ସାଂସଦ ପ୍ରତିନିଧି ଶ୍ରୀ ସୁରେଶ୍ୱର ଶତପଥୀ, ଉଦ୍ୟାନ କୃଷି ମହାବିଦ୍ୟାଳୟ ଚିପିଲିମାର ସହକାରୀ ଅଧ୍ୟାପକ ଶ୍ରୀ ଭାସ୍କର ଚନ୍ଦ୍ର ଦାସ, କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଶ୍ରୀ ନୃସିଂହ ଚରଣ ବାରିକ, ପାର୍ବତୀଗିରି ମହିଳା ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ପ୍ରଫେସର ଶ୍ରୀମତୀ ପୁଷ୍ପାଞ୍ଜଳି ପ୍ରଧାନ, ଓଡ଼ିଶା କୃଷି ଓ ବୈଷୟିକ ମହାବିଦ୍ୟାଳୟର ମୃତ୍ତିକା ବିଭାଗର ଅବସରପ୍ରାପ୍ତ ପ୍ରଫେସର ଶ୍ରୀ ଅନ୍ତର୍ଯାମୀ ମିଶ୍ର, ବରଗଡ଼ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଜୟପାଲ ସେନାପତି, ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଅଧିକାରୀ ମଧ୍ୟ ଉକ୍ତ କର୍ମଶାଳାରେ ଯୋଗଦାନ କରିଥିଲେ। ବରଗଡ଼ର ବିଭିନ୍ନ ବ୍ଲକରୁ 600ରୁ ଅଧିକ ଚାଷୀ, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍, ଲୋକପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ସାର କୀଟନାଶକ ବିକ୍ରେତା ଅଂଶଗ୍ରହଣ କରିବା ସହ 10ଟି ଷ୍ଟଲ୍ ମଧ୍ୟ ଆୟୋଜନ ହୋଇଥିଲା। ଏଥିରେ ଓଡ଼ିଶା ମିଲେଟ୍ ମିଶନ, ଇଫ୍କୋ ଓ କୃଷି ବିଭାଗ ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଜୈବିକ ଖାଦ୍ୟ, ମୃତ୍ତିକା ପରୀକ୍ଷା କୌଶଳ, ବିଭିନ୍ନ ଜୈବିକ ପଦାର୍ଥର ପ୍ରଦର୍ଶନୀ କରାଯାଇଥିଲା। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ସମ୍ବଲପୁର, ବଲାଙ୍ଗୀର, ସୋନପୁର ଆଦି ଜିଲ୍ଲାରୁ ମଧ୍ୟ ଚାଷୀ ଉକ୍ତ କର୍ମଶାଳାରେ ଯୋଗଦାନ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଅମିୟ କୁମାର ସାହୁଙ୍କ ସ୍ୱାଗତ ଭାଷଣ ପରେ ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ସମ୍ମାନିତ ଅତିଥି ତଥା ବିଭିନ୍ନ ଅଗ୍ରଣୀ ଜୈବିକ ଓ ପ୍ରାକୃତିକ କୃଷିରେ କୃତିତ୍ୱ ଲାଭ କରିଥିବା ଚାଷୀମାନେ ସେମାନଙ୍କ ମତ ରଖିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରେ ଆୟୋଜିତ କୁଇଜ୍ ଓ ପୋଷ୍ଟର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଓ ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଏ ଅବସରରେ ପୁରସ୍କୃତ କରାଯାଇଥିଲା। କର୍ମଶାଳାରେ ବିଷୟଗତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମୃତ୍ତିକାର ସ୍ୱାସ୍ଥ୍ୟ ରକ୍ଷା ତଥା ପ୍ରାକୃତିକ କୃଷିର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ଆତ୍ମା ବରଗଡ଼ର ସରକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀମତୀ ଶୁଭଶ୍ରୀ ସୌମ୍ୟା ବିଭାର ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ୱ ମୃତ୍ତିକା ଦିବସ ଅବସରରେ ଆମର ଅଞ୍ଚଳର ଅଗଣିତ ଚାଷୀ ଭାଇମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ବରଗଡ଼ର ଯେନ୍ କୃଷି ବିଭାଗର ତରଫରୁ ଆଜି ଯେନ୍ ଆଞ୍ଚଳିକ କର୍ମଶାଳା ଅନୁଷ୍ଠିତ ହେଉଛି, ସେଥିଲାଗି ମୁଇଁ କୃଷି ବିଭାଗକେ ଧନ୍ୟବାଦ ଜ୍ଞାପନ କରୁଛେ। ନିଶ୍ଚିତ ଭାବରେ ମୃତ୍ତିକାର ଆମେ ସଂରକ୍ଷଣ କେନ୍ତାକରି କରିପାରମା ଏବଂ ବିଭିନ୍ନ ସମୟରେ ଯେନ୍ ମାନବ ଶରୀରରେ ଆମେ ରୋଗ ଦୁଃଖ ଦେଖୁଛୁ ଏବଂ ସେ ଅନୁସାରେ ଡକ୍ଟର ଟ୍ରିଟମେଣ୍ଟ କରୁଛୁ, ସେନ୍ତା ସଏଲ୍ର ବି ଟ୍ରିଟମେଣ୍ଟର ଆବଶ୍ୟକତା ରହିছে। କେନ୍ ପଦ୍ଧତିରେ ହେବା, କେନ୍ତାକରି ହେବା, ସେ ଜିନିଷଟା ଆଜି ଯେନ୍ କେବିକେର ଆମର କୃଷି ବିକାଶ କେନ୍ଦ୍ରର ଅଧିକାରୀମାନେ ଆସିଛନ୍, ସାଇଣ୍ଟିଷ୍ଟ ମାନେ ଆସିଛନ୍, ସେମାନେ ଆଜି ଆମର ଚାଷୀ ଭାଇମାନଙ୍କୁ ସେ ବିଷୟରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ବତଉଛନ୍।
ମୋ ନାଁ ଅମିୟ କୁମାର ସାହୁ। ମୁଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରୂପେ କାର୍ଯ୍ୟରତ ଅଛି। ଆମେ ଆଜି ବରଗଡ଼ରେ ଆଞ୍ଚଳିକ ସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ କରୁଛୁ। ଏହି ଦିବସରେ ପୁରା ଆମର 12ଟା ବ୍ଲକରୁ ବିଭିନ୍ନ ଚାଷୀ ଭାଇ ଭଉଣୀମାନେ ତଥା ଜିଲ୍ଲା ବାହାରୁ ମଧ୍ୟ ବି ସୋନପୁର, ବଲାଙ୍ଗୀର, ସମ୍ବଲପୁର ଚାଷୀ ଭାଇ ଭଉଣୀମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏହି ମୃତ୍ତିକା ଦିବସ ମାଆର ଦିନ ପାଇଁ, ମାଟି ମାଆର ପାଇଁ ଗୋଟେ ଦିନ ଏଇଟାକୁ ଆମେ କେମିତି ସମସ୍ତେ ସଚେତନ ହେବା, ଏହି ଉପଲକ୍ଷେ ହିଁ ଏହି ଦିବସକୁ ପାଳନ ଓଡ଼ିଶା ସରକାର କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.